କୋଭିଡ଼-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ଯେଭଳି ଭାବରେ ସମସ୍ତ ବିଷୟ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି, ଯେଭଳି ଭାବରେ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି ଏବଂ ଅନ୍ୟ କହିବା ଯେଉଁ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ କୁହାଯାଇଛି, ସେଇଭଳି ଭାବରେ ରେଳ ବିଭାଗର ମଧ୍ୟ ବେଶ ଗୁରୁତ୍ୱର ସହିତ ମଧ୍ୟ ଯେଉଁ ଆଇସୋଲେସନ୍ କୋଚ୍ ମଧ୍ୟ କରାଯାଇଛି। ଏବଂ ଦେଖନ୍ତୁ, ପୁରୀ ରେଳ ଷ୍ଟେସନରେ ଯେଭଳି ଭାବରେ ଆଇସୋଲେସନ୍ କୋଚ୍ କରାଯାଇଛି ଏବଂ ପ୍ରତ୍ୟେକଟି ଯେଉଁ ପ୍ରାୟତଃ କହିପାରିବା 40 ପାଖାପାଖି ଆଇସୋଲେସନ୍ କୋଚ୍ କରାଯାଇଛି। ନେଟ୍ ମଧ୍ୟ ଦିଆଯାଇଛି, ତାର ଯେଉଁ ଇଣ୍ଡୋ ରହିଛି, ଇଣ୍ଡୋରେ ନେଟ୍ ଦିଆଯାଇଛି ଏବଂ ଭିତରେ ମଧ୍ୟ ବେଶ କହିପାରିବା ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଭିତରେ ମଧ୍ୟ ତାକୁ ଯେଉଁ ଯେଭଳି ଭାବରେ ଆଇସୋଲେସନ୍ ୱାର୍ଡ଼ର ଯାହା ଆବଶ୍ୟକତା ସରଞ୍ଜାମ ମଧ୍ୟ ତାକୁ ମଧ୍ୟ ବେଶ ଗୁରୁତ୍ୱର ସହିତ କରାଯାଇଛି। ମୋ ସହିତ ଅଛନ୍ତି ଆରପିଏଫ୍ ଅଧିକାରୀ ପୁରୀ ରେଳ ଷ୍ଟେସନ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଏବଂ ବିଶେଷ ଗୋଟେ ସାମାଜିକ ଦୂରତା, ଆମେ ମଧ୍ୟ ସାମାଜିକ ଦୂରତା ରକ୍ଷା କରୁଛେ ଏବଂ ଯେଉଁ ରେଳ ବିଭାଗର କୋଭିଡ଼-19କୁ ମୁକାବିଲା କରିବା ପାଇଁ ଯେଭଳି ଭାବରେ ଗୋଟେ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଆଇସୋଲେସନ୍ କୋଚ୍ ମଧ୍ୟ ପୁରୀ ରେଳ ଷ୍ଟେସନରେ କେତୋଟି ହେଇଛି, ତାର କାମ କେତେ ସରିଲାଣି ଏବଂ କିଭଳି ଭାବରେ ରହିବ?
ଯେମିତି ଆମ ରେଲୱେ ଆଡମିନିଷ୍ଟ୍ରେସନ ଏଠି ଡିସାଇଡ୍ କରୁଥିଲେ, ପୁରୀ ଯେ ଆମ କୋଚିଂ ଡିପୋରେ 39 କୋଚ୍ ହେବା ଦରକାର ଥିଲା। ଏବେ ଆମ 39 କୋଚ୍ ଅଲମୋଷ୍ଟ କମ୍ପ୍ଲିଟ୍ ଅଛି କାମ। ଏବେ କିଛି ମାଇନର ଚାଲୁଛି, ବଟ୍ ଅଲ୍ଟିମେଟଲି ଓଭରଅଲ୍ କମ୍ପ୍ଲିଟ୍ ଅଛି ଆମ ସାଇଡ଼୍ରେ।
ସାର୍, ବିଶେଷ ଭାବେ ଯେଉଁ 39 କୋଚ୍ କରାଯାଉଛି, ତା ପାଇଁ କ'ଣ କ'ଣ ପ୍ରିକସନ୍ ନିଆଯାଇଛି ଆପଣଙ୍କ ଆରପିଏଫ୍ ପକ୍ଷରୁ?
ଆକ୍ଚୁଆଲି ଆମ ଦେଖୁଛି କି ଏବେ ତ ଆପଣ ଜାଣୁଛନ୍ତି କି ଟ୍ରେନ୍ ଟ୍ରାଫିକ୍ ଟୋଟାଲ୍ ବନ୍ଦ ଅଛି। ଏଠି lot of empty rake and engines ଏବେ ଷ୍ଟେବଲ୍ ଅଛି। ତାପରେ ଆମ ଏଠି ଆଇସୋଲେଟେଡ୍ ଯେ କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ କୋଚ୍ ଏବେ ହେଉଛି, ତ ତାକୁ ଆମ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ପରମାନେଣ୍ଟ ଏଠି ଅଫିସର ଆଣ୍ଡ ଷ୍ଟାଫ୍ ଡିପ୍ଲଏଡ୍ ଅଛନ୍ତି। ଆମ ଇନସିଓର କରୁଛି କି କିଛି ଯେ ଫିଟିଙ୍ଗସ୍, ଭ୍ୟାଲୁଏବଲ୍ ଫିଟିଙ୍ଗସ୍ ସେଠି ହେଉଛି, ତାକୁ କିଛି କ୍ରାଇମ୍ ୟା କିଛି और ଏବନର୍ମାଲ ଆକ୍ଟିଭିଟିସ୍ ହେବା ପାଇଁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବେ ମୋ ସହିତ ଅନିଲ କୁମାର ସିଂ ଥିଲେ, ଯିଏ ଥିଲେ ଆରପିଏଫ୍ ଅଧିକାରୀ ଥିଲେ। ବିଶେଷତଃ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ପୁରୀ ରେଳ ଷ୍ଟେସନରେ 39 କୋଚ୍କୁ ଆଇସୋଲେସନ୍ କୋଚ୍ ଭାବେ କରାଯାଇଛି, କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ବିଶେଷ ଭାବେ। ଏବଂ ସିକ୍ୟୁରିଟି ଯଦି ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ବେଶ ସିକ୍ୟୁରିଟି ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆରପିଏଫ୍ ପକ୍ଷରୁ ମଧ୍ୟ ବେଶ ସିକ୍ୟୁରିଟି କଡ଼ାକଡ଼ି କରାଯାଇଛି ଯେଉଁ ଆଇସୋଲେସନ୍ କୋଚ୍ ଗୁଡ଼ିଏ ରହିଛି। ଏବଂ ଦେଖନ୍ତୁ, ଆମେ ଦେଖାଉଥିଲେ ଯେଭଳି ଭାବରେ 39 କୋଚ୍ର ପୁରା ଆଇସୋଲେସନ୍ ଯେଉଁ କୋଚ୍ ରହିଛି, ତାକୁ କିଭଳି ଭାବରେ କାମ କରାଯାଇଛି, ବେଶ ଗୁରୁତ୍ୱର ସହିତ କାମକୁ ମଧ୍ୟ ନିଆଯାଇଛି ରେଳ ବିଭାଗ ପକ୍ଷରୁ। ଏବଂ ମୋଟାମୋଟି କହିପାରିବା ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏଇ କୋଚ୍ ଯେଉଁ ଅଛି, ଡିପୋରେ ଅଛି, କୋଚିଂ ଡିପୋରେ ଅଛି, ତାକୁ ରେଳ ଷ୍ଟେସନକୁ ନିଆଯିବ, ସେଠି ରହିବ। ଏ ଯେଉଁ 39 କୋଚ୍ ରହିଛି, ଆଇସୋଲେସନ୍ କୋଚ୍ ରହିଛି, ସେଠି ରହିବ। ଯଦି ଆବଶ୍ୟକ ପଡ଼େ ତାହେଲେ ଏଇ କୋଚ୍ ମଧ୍ୟ ବ୍ୟବହାର କରାଯିବ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଯେଭଳି ଭାବରେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଯେଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବେ କହିପାରିବା ଯେଉଁ ଘରେ ରହିବା, ଅତି ଆବଶ୍ୟକ ହେଲେ ବାହାରକୁ ବାହାରିବା ଏବଂ ଏଥିସହିତ ସାମାଜିକ ଦୂରତାକୁ ରକ୍ଷା କରିବା, ଯଦି ଏଭଳି ଭାବରେ ସଚେତନ ରହିବା, ସଚେତନ ରହିବା ଏବଂ ସଚେତନ ରହିଲେ ସୁରକ୍ଷିତ ରହିବା କୁହାଯାଉଛି ଏବଂ ସେଥିପାଇଁ ମଧ୍ୟ ରେଳ ବିଭାଗକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ ଆଉ ଗୋଟେ କଥା କହିବାକୁ ରଖେ, ଯେହେତୁ ଆରପିଏଫ୍ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ଏଠି ପ୍ରାୟତଃ 200ରୁ 250 ଲୋକଙ୍କର ମଧ୍ୟ ଖାଇବା ଦିଆଯାଉଛି। ଯେଉଁ କହିପାରିବା ଯାଯାବର ଯେଉଁମାନେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ସବୁ ଦୃଷ୍ଟିରୁ ରେଳ ବିଭାଗ ପକ୍ଷରୁ ସବୁ ଦୃଷ୍ଟିରୁ ଏଠି ବେଶ ଗୁରୁତ୍ୱ ଦିଆଯାଇଛି ଏବଂ କୋଭିଡ଼-19କୁ କିଭଳି ମୁକାବିଲା କରାଯିବ ତା ନେଇକି ମଧ୍ୟ ଆରପିଏଫ୍ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ହ୍ୟାଣ୍ଡୱାଶ୍ ଦିଆଯାଉଛି ଏବଂ ମାସ୍କ ପିନ୍ଧିବାକୁ ମଧ୍ୟ ଆରପିଏଫ୍ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ ଭାବେ ଦେଖିବା, ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ରହିଛି। ସେଥିପାଇଁ ଆଇସୋଲେସନ୍ କୋଚ୍ କଥା କହିପାରିବା କିମ୍ବା ପୁରୀ ରେଳ ଷ୍ଟେସନ କଥା କହିପାରିବା, ଏ ତମାମ ଦିଗ ଉପରେ ଆରପିଏଫ୍ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଶେଷରେ ଆମେ କହି ରଖିବା, ଯେଉଁ ଆଇସୋଲେସନ୍ କୋଚ୍ର ଶେଷ ପର୍ଯ୍ୟାୟରେ କାମ ପହଞ୍ଚି ସାରିଛି ଏବଂ ଯାହା କିଛି ଅଧା ଅଧି କାମ କହିପାରିବା, ଅଧା ତ କହିପାରିବାନି, ପ୍ରାୟତଃ 25% କାମ ବାକି ରହିଛି, ତାକୁ ଦିନେ ଦୁଇ ଦିନ ଭିତରେ ସରିଯିବ ବୋଲି କୁହାଯାଉଛି। ଏବଂ ଯେଉଁ ଆଇସୋଲେସନ୍ କୋଚ୍ ରହିଛି, ତାକୁ ଆରପିଏଫ୍ ପକ୍ଷରୁ ବେଶ ଗୁରୁତ୍ୱର ସହିତ ସୁରକ୍ଷା ବ୍ୟବସ୍ଥା ବେଶ ଯୋଗାଇ ଦିଆଯାଇଛି।